ଘରେ ବି ତ ଆଜ୍ଞା ନିହାତି ଭାବେ ଅଜା ଆଈ, ବବା ବଡ଼ମା ଭାତା ଟଙ୍କା ପାଉଥିବେ। ତ ଭାତା ପଇସାକେ ନେଇକରି ସରକାର ବହୁତ ବଡ଼ ଖୁସି ଖବରଟା ଦେଇଛନ୍ ଆଜ୍ଞା। 3500 ଟଙ୍କା ମିଲ୍ବା ବୋଲି ସରକାର ପୁରା ଭାବେ ଘୋଷଣା କରିଦେଇ ସାରିଲେନ। ଆର୍ 3500 ଟଙ୍କା ଏଖା ଏଥର ମିଲ୍ବା ଭତ୍ତା ବାଲେକେ। ହେଲେ କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ, ସମସ୍ତଙ୍କେ ଆଜ୍ଞା 3500 ଟଙ୍କା ନାଇଁ ମିଲେ। ତ ଆମେ ଯେନ୍ଟାକି ଆଜି ଜାନ୍ମା 3500 ଟଙ୍କା କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ ଯେ ଆଜି ଆମେ ପୁରା ଚେକ୍ କରି କରି ଆଜ୍ଞା, ଯେନ୍ ମୋବାଇଲରେ ଭିଡ଼ିଓରେ ଦେଖୁଛୁଁ, ସେ ମୋବାଇଲରେ ଆମେ ପୁରା ଚେକ୍ କରି କରି ଜାନିପାର୍ମା କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ। ତାର୍ ସାଙ୍ଗେ ସାଙ୍ଗେ ଆମେ କଥାରେ ବି ଜାନ୍ମା ଯେ ସରକାର ଯେନ୍ଟା ପୁରା ଘୋଷଣା କରିଦେଇ ସାରିଲେନ, 3500 ଟଙ୍କା ଏଥର ମିଲ୍ବା କେନ୍ ମାନକେ, କେନ୍ ମାନକେ ନାଇଁ ମିଲେ ଯେ ଆମେ ପୁରା ଆଜି ଟୋଟାଲ୍ ଯେନ୍ଟାକି ଭିଡ଼ିଓରେ ଅପଡ଼େଟ୍ଟା ଜାନ୍ମା। ତ ଆସୁନ୍ ଆଜ୍ଞା, ଯଦି ଆପଣ ବି ଭତ୍ତା ପଇସା ପାଉଛନ୍, ଆପଣଙ୍କର ଘରେ ଆପଣଙ୍କର କକା କାକି, ଅଜା ଆଈ, ବବା ବଡ଼ମା କିଏ ବି ତ ପଇସା ପାଉଥିବେ ନିହାତି ଭାବେ। ଯଦି ଆପଣଙ୍କର ଘରେ ଭତ୍ତା ପଇସା କିଏ ନାଇଁ ପାଇବାର୍ ବୋଲେ ଆପଣ ଭିଡ଼ିଓ ନାଇଁ ଦେଖତେ, ଆପଣଙ୍କର ଘରେ ନିହାତି ଭାବେ ପାଉଥିବେ, ସେଥିଲାଗି ହିଁ ଆପଣ ଭିଡ଼ିଓ ଦେଖୁଛନ୍। ତ ଠିକ୍ ଅଛେ, ଆପଣ ଯଦି ଜାନବାର୍ ଲାଗି ଚାହୁଁଛନ୍ ଟୋଟାଲ୍ ଅପଡ଼େଟ୍ଟା, 1 ନମ୍ବର ଭିଡ଼ିଓ କ୍ଲିକ୍ କରିଛନ୍, ଆପଣମାନେ କୌଣସି ଚିନ୍ତା କରବାର୍ ନାଇଁନ। ପୁରା ଭାବେ ଆଜି ଆପଣମାନେ ଜାନବେ ଯେ 3500 ଟଙ୍କା କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ। ଆମେ ପୁରା ଲିଷ୍ଟଟା ବି ଚେକ୍ କରିକି ଜାନିପାର୍ମା। ତ ଆସୁନ୍, ଠିକ୍ ଅଛେ, ଇଆଡ଼େ ସିଆଡ଼େ ଆମକୁ ଗବାର୍ ନାଇଁନ ଆଜ୍ଞା। ଖୁସି ଖବରଟା ଦେଖୁନ୍, ଭତ୍ତା ଟଙ୍କାରେ 3500 ଟଙ୍କା ପୁରା ସରକାର କରିଦେଇଛନ୍। ହୁଏତ ଜାନୁଆରୀ ମାସରୁ ବି ମିଲିପାରେ ବୋଲି ଆଶା କରାଯାଉଛେ। କାଏଁ ଯେ ବୋଇଲେ ଦେଖୁନ୍ ଆଜ୍ଞା, କନଫର୍ମ ଡେଟ୍ଟା ଯେହେତୁ ନେଇ ଆସବାର୍, କିନ୍ତୁ ସରକାର ଘୋଷଣା କରିଦେଇ ସାରିଛନ୍ ଇଥର 3500 ଟଙ୍କା ମିଲ୍ବା ବୋଲିକରି ଭତ୍ତା ବାଲେକେ। ହେଲେ ସମସ୍ତଙ୍କୁ ନେଇ, କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ ଯେ ମୁଇଁ ଆପଣକେ ଭିଡ଼ିଓ ଭିତରେ କହିମି। ଚାଲୁନ୍, ଭିଡ଼ିଓ ଭିତରକେ ଯିମା, ଟପିକ୍ ଉପରକେ ଯିମା। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍ ଆଜ୍ଞା, ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇଯାଇଥିବେ, ନୂଆ ହେଇ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇ ରଖିବେ ବୋଇଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନେ ବି ପାଇପାରବେ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରି ରଖିଥିବେ। ତ ଆସୁନ୍ ଆଜ୍ଞା, ଯିମା ଆମେ ଟପିକ୍ ଉପରକେ, ଆଲୋଚନା କର୍ମା, ଲିଷ୍ଟଟା ଦେଖିଦେମା କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ। ଆପଣମାନେ ଲିଷ୍ଟଟା ବି କେନ୍ତା ଦେଖସନ୍, ତାର୍ ସାଙ୍ଗେ ସାଙ୍ଗେ ଜାନବେ କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ। ତ ଦେଖୁନ୍ ଆଜ୍ଞା, ସେଥିଲାଗି ଆପଣମାନେ କିଛି କରବାର୍ ନାଇଁନ, କେନ୍ସି ଜାଗାକେ ଯିବାର୍ ନାଇଁନ, ଆପଣ ଡାଇରେକ୍ଟ ପଲେଇ ଯିବେ ମୋବାଇଲକେ। ଠିକ୍ ଅଛେ, ମୋବାଇଲ ଗଲା ପରେ ଆଜ୍ଞା କ୍ରୋମ୍ ବ୍ରାଉଜର୍କେ ଟିକେ ଓପନ୍ କରବେ। କ୍ରୋମ୍ ବ୍ରାଉଜର୍କେ ଓପନ୍ କଲା ପରେ ଆଜ୍ଞା ଇନ ଲେଖିଦେବେ ଆପଣମାନେ NSAP ବୋଲିକରି। କାଣା ଲେଖିବେ? NSAP। ଆଜ୍ଞା, ଆବାଜ ଟିକେ ଅଲଗା ବି ଆସୁଥିବା, ଚେରେ ଚିଙ୍ଗୁର ମାନେ କାନ୍ଦୁଛନ୍। ଏଇଟା ଟିକେ ମୁଇଁ ବାହାରକେ ଆସିକରି ଭିଡ଼ିଓଟା ବନେଇଛେଁ, ତ ଆପଣମାନେ ଟିକେ ଦେଖବାର୍ ଲାଗି, ବୁଝବାର୍ ଲାଗି ଚେଷ୍ଟା କରବେ। ଦେଖୁନ୍ ଆଜ୍ଞା, NSAP ଭଳିଆ ଲେଖବେ। ଲେଖଲା ପରେ ଆଜ୍ଞା ସର୍ଚ୍ଚ କରବେ। ଠିକ୍ ଅଛି, ସର୍ଚ୍ଚ ଯେତେବେଲେ କରିଦେବେ ଆଜ୍ଞା, ଦେଖୁନ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଭଳିଆ ଯେତେବେଲେ ଇଣ୍ଟରଫେସ୍ ଆସୁଛେ ଆଜ୍ଞା, ପହଲା ବଡ଼ ଅକ୍ଷରରେ ଲେଖା ହେଇଛେ NSAP, ତାର ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍ ଆଜ୍ଞା, NSAP ଉପରେ ଯେତେବେଲେ କ୍ଲିକ୍ କରିଦଉଛନ୍, ଏଭଳିଆ ଇଣ୍ଟରଫେସ୍ ଖୋଲି ଯାଉଛେ। ଇନ ଦେଖୁନ୍, ଏଭଳିଆ ଫଟୋ ମାନେ ଆସିଯିବା, ଆପଣମାନେ ଦେଖିପାରୁଥିବେ ନିହାତି ଭାବେ। ତାପରେ ଦେଖୁନ୍ ଆଜ୍ଞା, ଇନ ଯେନ୍ଟାକି ଆପଣମାନେ ଖୋଜିବାକେ ପଡ଼ବା, ରିପୋର୍ଟ ବୋଲିକରି ଲେଖା ହେଇଛେ ଆଜ୍ଞା। ଇନ ଦେଖୁନ୍, ମୁଇଁ ଚିହ୍ନା ବି ଦେଇ ଦଉଛେ ଆଜ୍ଞା, ଦେଖିପାରୁଥିବେ। 1 ନମ୍ବରରେ ଅଛେ ଏବାଉଟ୍ ୟୁଜ୍, 2 ନମ୍ବରରେ ଅଛେ ଗାଇଡ଼ଲାଇନ୍, 3 ନମ୍ବରରେ ଅଛେ ରିପୋର୍ଟ। ଆପଣମାନଙ୍କୁ ରିପୋର୍ଟ ଉପରେ ଆଙ୍ଗୁଠିକେ ଟିକେ ଟଚ୍ କରିଦେବେ। ଇନ ଆସୁଛେ ଆଜ୍ଞା ଆପଣଙ୍କର 3 ନମ୍ବର। 3 ନମ୍ବରରେ କାଣା ଲେଖା ହେଇଛେ? ଷ୍ଟେଟ୍ ଡ୍ୟାସବୋର୍ଡ଼ ଲେଖା ହେଇଛେ। ଲିଷ୍ଟ ଅଫ୍ ରିପୋର୍ଟ ଯେନ୍ ପହଲା ପହଲା ଅଛେ ଆଜ୍ଞା, ଇ ଲାଇନ୍ରେ ଦେଖିବେ ବେଲେ 3 ନମ୍ବରରେ ଅଛେ ଦେଖୁନ୍ ଷ୍ଟେଟ୍ ଡ୍ୟାସବୋର୍ଡ଼। ଆପଣମାନେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରବାର ଅଛେ। ଠିକ୍ ଅଛେ। ଦେଖୁନ୍ ଆଜ୍ଞା, ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ ଯେତେବେଳେ କ୍ଲିକ୍ କରିଦେଇଛନ୍, ଏଇ ଭଳିଆ ଆସିଯିବା। ପହଲା ଯେନ୍ଟାକି ଷ୍ଟେଟ୍ ଦେବାର ଅଛେ, ଆମର ଷ୍ଟେଟ୍ କେନ୍ଟା? ଓଡ଼ିଶା। ଆମେ ଦେଇଦେମା ଓଡ଼ିଶାର। ଠିକ୍ ଅଛେ, ଓଡ଼ିଶା ଦେଇଦେମା। ପହଲା ସ୍କିମ୍ ଯେନ୍ ଲେଖା ହେଇଛେ, ଅଲ୍ ସେଣ୍ଟର ସ୍କିମ୍ ଥାଉ, କିଛି କରବାର ନାଇଁନ ଆପଣକେ, ଇଟା ଏକା ଥାଉ। ତାପରେ ବୁଥ୍ ଯେନ୍ଟା ଅଛେ, ଆପଣ ପଞ୍ଚାୟତ ଏରିଆ କି ଆପଣଙ୍କର ମ୍ୟୁନିସିପାଲିଟି ଏରିଆ, ଟାଉନ୍ ଏରିଆ କି ଗାଁ ଗହଳି ଏରିଆ ଯେ ଆପଣମାନେ ସେ ହିସାବେ ଯେନ୍ଟାକି ଚୟନ କରିବେ ଆଜ୍ଞା। ଆମେ ଚାଲୁନ୍ ଦେଖମା ପଞ୍ଚାୟତ ଏରିଆର ବେଲେ ରୁରାଲ୍ କରିଦେମା। ଠିକ୍ ଅଛେ। ତାପରେ ଏଣ୍ଟର ଗିଭେନ୍ କୋଡ଼୍, ମାନେ କି ଇ ଯେନ୍ କୋଡ଼୍ଟା ଅଛି ଆଜ୍ଞା, ଦେଖିପାରୁଛନ୍, ଇ କୋଡ଼୍ଟାକେ ଆପଣମାନେ ଇନ ଦେଇଦେବେ। ଠିକ୍ ଅଛେ, ଚାଲୁନ୍ ଦେଇଦେମା କୋଡ଼୍ଟା। ଆପଣମାନେ ପୁରା ଲାଇନ୍ରେ ରହିକରି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ କେନ୍ତା କରି ଦିଆହେବା। ଦେଖୁନ୍, 3କେ 3 ଦେମା, ବଡ଼ ଅକ୍ଷର G ଅଛେ, ବଡ଼ ଅକ୍ଷର ଦେମା। ତ ଏଇଭଳିଆ ଯେନ୍ଟାକି ଆମେ ଦେଇଦେମା। ତାପରେ ବଡ଼ ଅକ୍ଷରରେ E ଅଛେ, ବଡ଼ ଅକ୍ଷର ଏକା ଦେମା। ତାପରେ ବଡ଼ ଅକ୍ଷରରେ G ଅଛେ, ବଡ଼ ଅକ୍ଷର ଏକା ଦେମା। ଛୋଟ ଅକ୍ଷର ଦେଲେ ଏନେ କାମ ନାଇଁ ଦିଏ ଆଜ୍ଞା। ବଡ଼ ହରଫ ବଡ଼ ହରଫ ଦେବେ, ଛୋଟ ହରଫ ଜାଗାନେ ଛୋଟ ହରଫ ଦେବେ। ତାପରେ ଦେଖୁନ୍, ଠିକ୍ ଅଛେ, ଦେଇଦେଲା ପରେ ଆମେ ଏଇ ସବମିଟ୍ ଯେନ୍ ଲେଖା ହେଇଛେ, ସବମିଟ୍ ଉପରେ କ୍ଲିକ୍ କରିଦେମା। ଦେଖୁନ୍ ଆଜ୍ଞା, ସବମିଟ୍ ଉପରେ ଯେତେବେଲେ କ୍ଲିକ୍ କରିଦେନୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ତଲକେ ତଲ, ତଲକେ ତଲ ଯିବେ। ଠିକ୍ ଅଛେ, ତଲକେ ତଲ ଯେତେବେଲେ ଯାଉଛନ୍, ଇନ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବା। ଦେଖୁନ୍, ଏଇଟା ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟଟା ଅଛେ, ସେ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ ଟଚ୍ କରିଦେବେ। ଠିକ୍ ଅଛେ, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ହେଇଥିବା, ଆପଣ ସେ ଡିଷ୍ଟ୍ରିକ୍ଟ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଫିର୍ ଆପଣମାନେ ତଲକେ ତଲ, ତଲକେ ତଲ ଖରଲା ତେଲ ନେବେ। ତଲକେ ତଲ ଯେତେବେଳେ ଖରଲା ତେଲ ଯାଉଛନ୍, ଇହାଦେ ଆପଣଙ୍କର ବ୍ଲକ୍ ଦେବାକେ ପଡ଼ବା। ଆପଣଙ୍କର ବ୍ଲକ୍ କେନ୍ଟା ଅଛେ, ଆପଣମାନେ ଏଇଟା ଯେନ୍ଟାକି ଦେଖିପାରୁଛନ୍, ଏଇଭଳିଆ ଆପଣଙ୍କର ବ୍ଲକ୍ ଆସିଯିବା। ଆପଣଙ୍କର ବ୍ଲକ୍ କରିଦେବେ, ବ୍ଲକ୍ ଉପରେ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣଙ୍କର ଜିପି ଇହାଦେ ଆସବା। ଦେଖୁନ୍, ଆପଣମାନେ ଏଭଳିଆ ତଲକେ ତଲ ଯିବେ, ପୁରା ତଲକେ ତଲ ଆପଣମାନେ ପଲେଇ ଯିବେ। ଦେଖୁନ୍, ଯେନ୍ଟାକି ଆପଣ ତଲକେ ତଲ ତଲକେ ତଲ ଯେତେବେଳେ ଯାଉଛନ୍, ଇନ ଆପଣଙ୍କର ଜିପି ଆସବା, ଠିକ୍ ଅଛେ। ଆପଣଙ୍କର ଜିପି ଉପରେ ଇହାଦେ ଆପଣମାନେ କ୍ଲିକ୍ କରିବେ। ଚାଲୁନ୍, ଆପଣଙ୍କର ଜିପି କେନ୍ଟା ଅଛି, ଆପଣଙ୍କର ପଞ୍ଚାୟତ ଆପଣ ଟଚ୍ କରିଦେବେ। ଟଚ୍ ଯେତେବେଳେ କରିଦେଲେ ଆପଣଙ୍କର ଜିପି ଉପରେ ଆଜ୍ଞା, ଆପଣଙ୍କର ପଞ୍ଚାୟତର ଗାଁ ନାଁ ଉପରେ ଦେଖୁନ୍, ଇହାଦେ ଆପଣଙ୍କର ଗାଁର ନାଁ ବାହାରିଯିବା, ଠିକ୍ ଅଛେ। ଇଟା ଦେଖୁନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟା ବାହାରୁଛେ ଆପଣଙ୍କର। ଦେଖୁନ୍, ଇନ ଯେନ୍ଟାକି ଇନ ରହେଲା ମେନ୍ଟା, ଆପଣଙ୍କୁ ମୁଇଁ ଯେନ୍ଟା ଲିଷ୍ଟ ଦେଖାବାର ଲାଗି ଚାହୁଁଛେ, ଏଇଟା ହଉଛି ଆପଣଙ୍କର ଏଜ୍, ଜେଣ୍ଡର। ଇନ ଆପଣମାନେ ଦେଖିପାରୁନ୍, ଇନ ଯେନ୍ଟାକି ଆପଣଙ୍କର ଏଜ୍, ଠିକ୍ ଅଛି, ଆପଣଙ୍କର age female male, age female male, ଆପଣ ଟୋଟାଲ୍ ଯେନ୍ଟାକି ଇନ ଦେଖିପାରବେ, କାହାକେ 70 ବର୍ଷ ହେଇଛେ, କାହାକେ 80 ବର୍ଷ ହେଇଛେ, କାହାକେ 90 ବର୍ଷ ହେଇଛେ। ଇନ ଟୋଟାଲ୍ ଯେନ୍ଟାକି ଆପଣମାନେ ଇ ଭଳିଆ ଖରଲା ତେଲ ଦେଖିପାରବେ। ଇନ ଆପଣଙ୍କର ନାଁ ଆସିଯିବା, ଇନ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିବା, ସେକ୍ସନ୍ ନମ୍ବର। ଆପଣ ଏଇ ଭଳିଆ ଦେଖିବେ, ଆପଣଙ୍କର କେନ୍ ବ୍ୟାଙ୍କରେ ପଇସା ଆସୁଛେ, ବ୍ୟାଙ୍କରେ ଆସୁଛେ କି ହାତରେ ପାଉଛନ୍, ଆପଣଙ୍କ ହାତେ ହାତ ଏଇଟା ଟୋଟାଲ୍ ଯେନ୍ଟାକି ଆପଣମାନେ ଇ ଭଳିଆ ଦେଖିପାରବେ। ହେଲା, ଠିକ୍ ଅଛି। ଆପଣମାନେ ଏଇ ଭଳିଆ ଯେନ୍ଟାକି ଦେଖିବେ, ଆପଣଙ୍କର ପଞ୍ଚାୟତର ଏଇଟା ଟୋଟାଲ୍ ଲିଷ୍ଟ ବାହାରିବା। ଆପଣଙ୍କର ଗାଁର ତ ଆପଣମାନେ ଜାଣିଥିବେ, ଆପଣଙ୍କର ନାଁ ଗାଁ ଟୋଟାଲ୍ ଯେନ୍ଟାକି ଆପଣମାନେ ଇନ ବାହାର କରି କରି ଜାଣିପାରବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବି ବାହାରିଯିବା, ଟୋଟାଲ୍ ଆପଣଙ୍କର ବୟସ ସବୁ ଏଇଟା ବାହାରିଯିବା। ହେଲେ ଆଜ୍ଞା, ଇନ ଆପଣମାନେ ଯେନ୍ଟାକି ଦେଖିପାରୁଛନ୍, ଇନ ଯେନ୍ଟାକି ଅଛେ, କାହାକେ 70 ବର୍ଷ, କାହାକେ 80 ବର୍ଷ, ଟୋଟାଲ୍ ଯେନ୍ଟାକି ଏଇଭଳିଆ ଆସବା, ଠିକ୍ ଅଛେ। ଏଇଭଳିଆ ଯେତେବେଲେ ଆସୁଛେ ଆଜ୍ଞା, 3500 ଟଙ୍କା କେନ୍ ମାନକେ ମିଲବା, ଇହାଦେ ଆମକେ ଜାନବାର ଅଛେ। ଦେଖୁନ୍ ଆଜ୍ଞା, ଯେନ୍ଟାକି 3500 ଟଙ୍କା ଇମାନକେ ମିଲବା କି ସରକାର ଯେନ୍ଟା ଘୋଷଣା କରିଛନ୍, ଆମେ ସେଟା ହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଆମର ତ ମନ ଭିତରୁ କହି ନି ପାରୁ। ସରକାର ଯେନ୍ଟା ଘୋଷଣା କରିଛନ୍, ଯେନ୍ଟାକି ଅପଡ଼େଟ୍ ଦେଇଛନ୍ କି ଯେନ୍ମାନେ 1200 ଟଙ୍କା ପାଉଛନ୍, ସେମାନକେ 3500 ଟଙ୍କା ମିଲବା, ଠିକ୍ ଅଛେ। ଆପଣମାନେ ଜାଣିଲେ, 1200 ଟଙ୍କା ଯେନ୍ମାନେ ବି ପାଉଛନ୍, ସେମାନେ 3500 ଟଙ୍କା ମିଲବା। ଆଉ ଗୋଟେ କଥା ଯେନ୍ଟାକି ଦେଖୁନ୍, 80 ବର୍ଷ ଯେନ୍ମାନକେ ହେଇଛେ, 80 ବର୍ଷ, 80 ବର୍ଷର ଉପରକେ 3500 ଟଙ୍କା ପାଇପାରବେ। ଆଉ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ଡିଜାବିଲିଟି ଭତ୍ତା, ଯେନ୍ଟାକି ଆପଣମାନେ ଜାଣିଥିବେ ବିକଲାଙ୍ଗ ଭତ୍ତା ବୋଇଲେ, ବିକଲାଙ୍ଗ ଭତ୍ତା ଯେନ୍ମାନେ ପାଉଛନ୍, ସେମାନକେ ଯଦି ତାଙ୍କର 80% ତାଙ୍କର ବିକଲାଙ୍ଗ ଅଛି, ଡିଜାବିଲିଟି ଅଛି ବୋଇଲେ ସେମାନେ ବି ପାଇପାରବେ 3500 ଟଙ୍କା। କେନ୍ କେନ୍ ମାନେ ପାଇବେ? ଯେନ୍ମାନେ 1200 ଟଙ୍କା ପାଉଛନ୍, ସେମାନେ ପାଇବେ 3500 ଟଙ୍କା ଭତ୍ତା, ଠିକ୍ ଅଛେ। ତାପରେ ଯେନ୍ମାନେ ବିକଲାଙ୍ଗରେ 80% ଅଛନ୍, ସେମାନେ ବି ପାଇବେ 3500 ଟଙ୍କା ଭତ୍ତା। ତାପରେ ଯେନ୍ମାନକେ 80 ବର୍ଷ ହେଇଛେ, 80 ବର୍ଷରୁ ଉପରକେ ଯେନ୍ମାନକେ ହେଲାନ, ସେମାନେ ବି ପାଇବେ 3500 ଟଙ୍କା ଭତ୍ତା। ଆଉ ବାକି ଯେନ୍ ରହେଲା 80 ବର୍ଷରୁ ତଲକେ ଆଜ୍ଞା, ସେମାନଙ୍କରଟା ବର୍ତ୍ତମାନ ସୁଦ୍ଧା ବି ଘୋଷଣା ନାଇଁ ହେଇ, ବର୍ତ୍ତମାନ ସୁଦ୍ଧା ବି ଅପଡ଼େଟ୍ ନାଇଁ ଆସି। ଯେତେବେଲେ ବି ଆସବା ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ, ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସାଙ୍ଗେ ସାଙ୍ଗେ ଜାନିଯିବେ। ଇଟା ଯେନ୍ଟାକି ଆଜ୍ଞା ଯଦି ଦେଖ୍ମା ବେଲେ, ଆମର ଯିଏକି ରାଜ୍ୟ ସରକାର ଅଛନ୍, ତାଙ୍କ ଟ୍ୱିଟର୍ ଆକାଉଣ୍ଟରେ ଆସି ସାରିଛେ କି ଯେନ୍ମାନେ 1200 ଟଙ୍କା ପାଉଛନ୍, ସେମାନକେ 3500 ଟଙ୍କା ମିଲବା। ଆଉ ଯେନ୍ମାନେ 80%ରୁ ଉପରକେ ବିକଲାଙ୍ଗ ଅଛନ୍, ସେମାନକେ 3500 ଟଙ୍କା ମିଲବା। ଆଉ ଯେନ୍ମାନେ 80 ବର୍ଷରୁ ଉପରକେ ଅଛନ୍, ସେମାନକେ 3500 ଟଙ୍କା ମିଲବା। ଆଉ 3000 ଟଙ୍କାର ଯେନ୍ ଘୋଷଣାଟା ଆପଣମାନେ ଜାଣିଥିବେ, ସରକାର ନିହାତି ଭାବେ ଘୋଷଣା କରିଥିଲେ ଆଗରୁ 3000 ଟଙ୍କା ମିଲବା, 3500 ଟଙ୍କା ମିଲବା ବୋଲି। ହେଲେ 3500 ଟଙ୍କାର ସରକାର ଲାଗୁ ଯେନ୍ଟାକି କରବାକେ ଯାଉଛନ୍ ବହୁତ ଜଲ୍ଦି। ଆଉ 3000 ଟଙ୍କାର ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ଘୋଷଣା ନାହିଁ, ଅପଡ଼େଟ୍ ନାଇଁ ଆସି। ଯେତେବେଲେ ବି ଆସବା, ସାଙ୍ଗେ ସାଙ୍ଗେ ଆପଣମାନକେ ଆମର ଚ୍ୟାନେଲରେ ନିହାତି ଭାବେ ଜଣେଇ ଦିଆହେବା, ଆପଣମାନେ ଜାନିଯିବେ। ସେଥିଲାଗି ଖାଲି ଆପଣମାନେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ। ଆର୍ ଯାହା ବି ଆମର ଭିଡ଼ିଓ ଆସୁଛେ, ଆପଣମାନେ ନୂଆ ନୂଆ ଅପଡ଼େଟ୍ ଏନ୍ତା ସବୁଦିନ ଦେଖୁଥିବେ ବୋଲେ ଆପଣମାନେ ଆରାମସେ ବୁଝିଯିବେ, ଜାନିଯିବେ ଯେ କେତେବେଲେ କେନ୍ ଅପଡ଼େଟ୍ ଆଇଲା, କେନ୍ ଅପଡ଼େଟ୍ ନାଇଁ, ଆରାମସେ ଆପଣମାନେ ବୁଝିପାରବେ, ଜାନିପାରବେ। ଠିକ୍ ଅଛି ଆଜ୍ଞା, ଆପଣ ଜାଣିଲେ କେନ୍ ମାନେ କେତେ ଟଙ୍କା ମିଲବା। ଦେଖୁନ୍, 3500 ଟଙ୍କା କେନ୍ ମାନକେ ମିଲବା କି ଯେନ୍ମାନେ 80 ବର୍ଷରୁ ଉପରକେ ଅଛନ୍, ଯେନ୍ମାନଙ୍କର ବିକଲାଙ୍ଗ 80% ଉପରକେ ଅଛେ, ଆଉ ଯେନ୍ମାନେ 1200 ଟଙ୍କା ପାଉଛନ୍, ଇମାନକେ 3500 ଟଙ୍କା ମିଲବା। ଆଉ 3000 ଟଙ୍କା ଯେନ୍ଟା କୁହାଯାଉଥିଲା ଆଜ୍ଞା, ସେ 3000 ଟଙ୍କାର ବର୍ତ୍ତମାନ ସୁଦ୍ଧା ବି ଅପଡ଼େଟ୍ ନାଇଁ ଆସି। 3000 ଟଙ୍କା କେବକେ ହେବା, କେନ୍ ମାନକେ ମିଲବା, ଆଉ ଯେନ୍ମାନେ 70 ବର୍ଷରୁ, ସରି, 80 ବର୍ଷରୁ ତଲକେ ଅଛନ୍, ସେମାନକେ କେତେ ଟଙ୍କା ମିଲବା? ଯେତେ ଟଙ୍କା ମିଲୁଥିଲା ସେତେ ଟଙ୍କା ହିଁ ମିଲୁଥିବା। ବାକି କେତେବେଲେ ବଢ଼ବା, କେନ୍ ଦିନ ବଢ଼ବା ଯେ ତା ନେଇ କୌଣସି ଯେନ୍ଟାକି ଅପଡ଼େଟ୍ ନେଇ ଆସେ। ଯେତେବେଲେ ବି ଆସବା ଅପଡ଼େଟ୍, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇ ଦିଆହେବା।